ସତଟାକୁ ମୁଁ ଅନୁଭବ କରିପାରୁଛି।
କୋଉ ସତଟା ତୁମେ ଅନୁଭବ କରୁଛ?
ବାହାଘର ସମୟରେ ଅନ୍ୟମାନଙ୍କ ଉପସ୍ଥିତିରେ ତମର ଉପସ୍ଥିତି ସେମାନଙ୍କ ମନରେ କିନ୍ତୁ ସୃଷ୍ଟି କରିବ ହିଁ କରିବ।
ତା ଠିକ ଅଛି। ତ ବାହାଘର ସମୟରେ ନିରାଶ ଯନ୍ତ୍ରଣାକୁ ସାଥୀ କରି ମୁଁ ଏଠାରେ କାହିଁକି ଆତ୍ମଗୋପନ କରିବି? କଣ ସବୁଠୁ ଭଲ ହବ ମୁଁ କୁଆଡ଼େ ଚାଲିଯିବି।
କୁଆଡ଼େ ଯିବ ତମେ?
କିଛି ନହେଲେ ମୋ ଗାଁକୁ ମୁଁ ଫେରିଯିବି।
ନାଇଁ ସୁଧା, ନାଇଁ। ସାରା ଜୀବନ ପାଇଁ ସାହାରା ଦେବାର ପ୍ରତିଶ୍ରୁତି ଦେଇ ମୁଁ ତମକୁ ଆମ ଘରକୁ ନେଇ ଆସିଥିଲି। ତମେ ଯଦି ଏଠୁ ଚାଲିଯିବ, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି।
କେଇଟା ଦିନର କଥା, ମୁଁ ତ ପୁଣି ଫେରି ଆସିବି ନା।
ଗୋଟେ ମୁହୂର୍ତ୍ତ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ତମକୁ ଅଲଗା କରିପାରିବିନି। ଆଚ୍ଛା, ଆମ ଘରୁ ତମ ଗାଁକୁ ଚାଲିଗଲେ ଏ ଗାଁ ଲୋକମାନେ ପଚାରିବେ, ଏତେ ଦିନ ହେଇଗଲା କୁଆଡ଼େ ଥିଲ, କଣ କରୁଥିଲ? ସେତେବେଳେ କଣ କହିବ ସେମାନଙ୍କୁ? କି ଉତ୍ତର ଦବ ତାଙ୍କୁ?
ଉତ୍ତର ତ ସେମାନଙ୍କୁ ଦେଇପାରିବିନି, କିନ୍ତୁ ସେମାନଙ୍କ ସନ୍ଦେହକୁ ଦୂର ବି କରିପାରିବି। ଆଚ୍ଛା, ତମେ କଥା କହିଲ, ତମ ବାହାଘର ପରେ ତମ ସ୍ତ୍ରୀ ଯଦି ଆମ ସମ୍ପର୍କକୁ ସନ୍ଦେହ କରନ୍ତି, ସେତେବେଳେ ତମେ କଣ କରିବ?
କୌଣସି ଏକ ଭଲ ପାତ୍ର ଦେଖି ଆଗ ମୁଁ ତମ ବାହାଘର କରେଇଦେବି।
ତମ ବାହାଘର ପର୍ଯ୍ୟନ୍ତ ମୋ ବାହାଘର ହେଇଯିବନି। କିଛି ଦିନ, କିଛି ମାସ ତ ଅପେକ୍ଷା କରିବାକୁ ପଡିବ ନା। ଆଉ ସେ ଅପେକ୍ଷା କରିବା ସମୟ ଭିତରେ ମୋ ସ୍ତ୍ରୀ ପାଇଁ ତ ପ୍ରଶ୍ନବାଚକ ହେଇଯିବିନି? ଆଉ ସେଇ ପ୍ରଶ୍ନକୁ କେନ୍ଦ୍ର କରି ତ ଦାମ୍ପତ୍ୟ ଜୀବନରେ ଝଡ଼ ଉଠେ, ତମ ସଂସାରରେ ନିଆଁ ଲାଗିଯାଏ, ସେତେବେଳେ ତମେ କଣ କରିବ?
ତାହେଲେ ମୁଁ କଥା ଦଉଛି, ମୋର ସମସ୍ତ ଶକ୍ତି ଖଟାଇ ସେ ଝଡ଼ର ମୁକାବିଲା ମୁଁ ଏକା କରିବି। ମାତ୍ର ସେ ଝଡ଼ର ପବନରେ ତମର କିଛି କ୍ଷତ ବିକ୍ଷତ ହବାକୁ ଦେବିନି। ଆଉ ଯଦି ନିଆଁ ଲାଗିଯାଏ, ଏ ନିଆଁରେ ମୁଁ ନିଜେ ଜଳି ପଡ଼ି ପାଉଁଶ ହେଇଯିବି ପଛେ, ହେଲେ ସେ ନିଆଁର ଝାସ ମୁଁ ତମ ଦେହରେ ବାଜିବାକୁ ଦେବିନି।
ସତରେ ତମେ ଏତେ ଭଲ ପାଅ ବୋଲି ମୁଁ ବିଶ୍ୱାସ ବି କରିପାରୁନି।
ବିଶ୍ୱାସ, ବିଶ୍ୱାସର ଅନୁଭବ ପ୍ରଥମେ ତମେ ତ ମତେ ଶିଖେଇଥିଲ ଶ୍ରଦ୍ଧା। ଜଣେ ଅପରିଚିତ ଯୁବକକୁ ଝଡ଼ ବର୍ଷା ରାତିରେ ସାହାରା ଦେଇ ସାରା ରାତି, ସାରା ରାତି ନିଜ ପାଖରେ ରହିଯିବାର ନିମନ୍ତ୍ରଣ, ଏ ବିଶ୍ୱାସ ମୁଁ ତମଠାରେ ଦେଖି ସାରିବା ପରେ ସେଠି ମୋ ବିଶ୍ୱାସ ତ ସାମାନ୍ୟ।
ସତରେ ସେ ରାତି ଥିଲା ଆମ ଦି ଜଣଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ସ୍ମରଣୀୟ ରାତି। ସେ ରାତିରେ ଭବିଷ୍ୟତ ଶୁଭ କି ଅଶୁଭ ତା ସମୟ ହିଁ କହିବ। ମାତ୍ର ସେ ରାତି ଯେମିତି ଥିଲା ସୁନ୍ଦର, ଆମେ ପରସ୍ପର ସାଥୀ ବି ପାଇଥିଲେ ସେମିତି ସୁନ୍ଦର।
ଏ ରୁକୁ, ଘର ଭିତରେ ବାପା ଡାକୁଛନ୍ତି।
ମୁଁ କଥାଟାକୁ ଠିକ ଭାବେ ବୁଝିପାରୁନଥିଲି, ଏବେ କିନ୍ତୁ ପ୍ରକୃତ ସତଟାକୁ ମୁଁ ଅନୁଭବ କରିପାରୁଛି।
କୋଉ ସତଟା ତୁମେ ଅନୁଭବ କରୁଛ?
ବାହାଘର ସମୟରେ ଅନ୍ୟମାନଙ୍କ ଉପସ୍ଥିତିରେ ତମର ଉପସ୍ଥିତି ସେମାନଙ୍କ ମନରେ କିନ୍ତୁ ସୃଷ୍ଟି କରିବ ହିଁ କରିବ।
ତା ଠିକ ଅଛି। ତ ବାହାଘର ସମୟରେ ନିରାଶ ଯନ୍ତ୍ରଣାକୁ ସାଥୀ କରି ମୁଁ ଏଠାରେ କାହିଁକି ଆତ୍ମଗୋପନ କରିବି? କଣ ସବୁଠୁ ଭଲ ହବ ମୁଁ କୁଆଡ଼େ ଚାଲିଯିବି।
କୁଆଡ଼େ ଯିବ ତମେ?
କିଛି ନହେଲେ ମୋ ଗାଁକୁ ମୁଁ ଫେରିଯିବି।
ନାଇଁ ସୁଧା, ନାଇଁ। ସାରା ଜୀବନ ପାଇଁ ସାହାରା ଦେବାର ପ୍ରତିଶ୍ରୁତି ଦେଇ ମୁଁ ତମକୁ ଆମ ଘରକୁ ନେଇ ଆସିଥିଲି। ତମେ ଯଦି ଏଠୁ ଚାଲିଯିବ, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି।
କେଇଟା ଦିନର କଥା, ମୁଁ ତ ପୁଣି ଫେରି ଆସିବି ନା।
ଗୋଟେ ମୁହୂର୍ତ୍ତ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ତମକୁ ଅଲଗା କରିପାରିବିନି। ଆଚ୍ଛା, ଆମ ଘରୁ ତମ ଗାଁକୁ ଚାଲିଗଲେ ଏ ଗାଁ ଲୋକମାନେ ପଚାରିବେ, ଏତେ ଦିନ ହେଇଗଲା କୁଆଡ଼େ ଥିଲ, କଣ କରୁଥିଲ? ସେତେବେଳେ କଣ କହିବ ସେମାନଙ୍କୁ? କି ଉତ୍ତର ଦବ ତାଙ୍କୁ?
ଉତ୍ତର ତ ସେମାନଙ୍କୁ ଦେଇପାରିବିନି, କିନ୍ତୁ ସେମାନଙ୍କ ସନ୍ଦେହକୁ ଦୂର ବି କରିପାରିବି। ଆଚ୍ଛା, ତମେ କଥା କହିଲ, ତମ ବାହାଘର ପରେ ତମ ସ୍ତ୍ରୀ ଯଦି ଆମ ସମ୍ପର୍କକୁ ସନ୍ଦେହ କରନ୍ତି, ସେତେବେଳେ ତମେ କଣ କରିବ?
କୌଣସି ଏକ ଭଲ ପାତ୍ର ଦେଖି ଆଗ ମୁଁ ତମ ବାହାଘର କରେଇଦେବି।
ତମ ବାହାଘର ପର୍ଯ୍ୟନ୍ତ ମୋ ବାହାଘର ହେଇଯିବନି। କିଛି ଦିନ, କିଛି ମାସ ତ ଅପେକ୍ଷା କରିବାକୁ ପଡିବ ନା। ଆଉ ସେ ଅପେକ୍ଷା କରିବା ସମୟ ଭିତରେ ମୋ ସ୍ତ୍ରୀ ପାଇଁ ତ ପ୍ରଶ୍ନବାଚକ ହେଇଯିବିନି? ଆଉ ସେଇ ପ୍ରଶ୍ନକୁ କେନ୍ଦ୍ର କରି ତ ଦାମ୍ପତ୍ୟ ଜୀବନରେ ଝଡ଼ ଉଠେ, ତମ ସଂସାରରେ ନିଆଁ ଲାଗିଯାଏ, ସେତେବେଳେ ତମେ କଣ କରିବ?
ତାହେଲେ ମୁଁ କଥା ଦଉଛି, ମୋର ସମସ୍ତ ଶକ୍ତି ଖଟାଇ ସେ ଝଡ଼ର ମୁକାବିଲା ମୁଁ ଏକା କରିବି। ମାତ୍ର ସେ ଝଡ଼ର ପବନରେ ତମର କିଛି କ୍ଷତ ବିକ୍ଷତ ହବାକୁ ଦେବିନି। ଆଉ ଯଦି ନିଆଁ ଲାଗିଯାଏ, ଏ ନିଆଁରେ ମୁଁ ନିଜେ ଜଳି ପଡ଼ି ପାଉଁଶ ହେଇଯିବି ପଛେ, ହେଲେ ସେ ନିଆଁର ଝାସ ମୁଁ ତମ ଦେହରେ ବାଜିବାକୁ ଦେବିନି।
ସତରେ ତମେ ଏତେ ଭଲ ପାଅ ବୋଲି ମୁଁ ବିଶ୍ୱାସ ବି କରିପାରୁନି।
ବିଶ୍ୱାସ, ବିଶ୍ୱାସର ଅନୁଭବ ପ୍ରଥମେ ତମେ ତ ମତେ ଶିଖେଇଥିଲ ଶ୍ରଦ୍ଧା। ଜଣେ ଅପରିଚିତ ଯୁବକକୁ ଝଡ଼ ବର୍ଷା ରାତିରେ ସାହାରା ଦେଇ ସାରା ରାତି, ସାରା ରାତି ନିଜ ପାଖରେ ରହିଯିବାର ନିମନ୍ତ୍ରଣ, ଏ ବିଶ୍ୱାସ ମୁଁ ତମଠାରେ ଦେଖି ସାରିବା ପରେ ସେଠି ମୋ ବିଶ୍ୱାସ ତ ସାମାନ୍ୟ।
ସତରେ ସେ ରାତି ଥିଲା ଆମ ଦି ଜଣଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ସ୍ମରଣୀୟ ରାତି। ସେ ରାତିରେ ଭବିଷ୍ୟତ ଶୁଭ କି ଅଶୁଭ ତା ସମୟ ହିଁ କହିବ। ମାତ୍ର ସେ ରାତି ଯେମିତି ଥିଲା ସୁନ୍ଦର, ଆମେ ପରସ୍ପର ସାଥୀ ବି ପାଇଥିଲେ ସେମିତି ସୁନ୍ଦର।